କାଲିଠୁ ଆରମ୍ଭ ହେଉଛି ମାଟ୍ରିକ୍ ପରୀକ୍ଷା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛି ବୋର୍ଡ। 3047ଟି ପରୀକ୍ଷା କେନ୍ଦ୍ରରେ ଏଥର 5,62,479 ଜଣ ପିଲା ପରୀକ୍ଷା ଦେବେ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ମାଟ୍ରିକ୍ ପରୀକ୍ଷା ପରିଚାଳନାରେ ଏଥର ଅତ୍ୟାଧୁନିକ ଜ୍ଞାନକୌଶଳ ଏଆଇର ଉପଯୋଗ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ର ଭିତରେ ଏବଂ ବାହାରେ କିଛି ବି ଅସ୍ୱାଭାବିକ ଘଟଣା ଦେଖିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରିବ ଏଆଇ। ପରୀକ୍ଷା କେନ୍ଦ୍ରଗୁଡ଼ିକର ମୁଖ୍ୟ ପ୍ରବେଶ ପଥରେ ହେଉଥିବା ପ୍ରତିଟି ଚଳପ୍ରଚଳକୁ ଠାବ କରିବ। ଛାତ୍ରଛାତ୍ରୀଙ୍କ ପ୍ରବେଶ ଏବଂ ପ୍ରସ୍ଥାନ ସମୟକୁ ବାଦ୍ ଦେଲେ ଅନ୍ୟ ଯେକୌଣସି ସମୟରେ ମୁଖ୍ୟ ପ୍ରବେଶ ପଥ ଦେଇ କୌଣସି ବ୍ୟକ୍ତି ଯିବା ଆସିବା କଲେ ଏହାକୁ ଧରିବ ଏଆଇ। ପରୀକ୍ଷା ହଲ୍ ଭିତରେ ଡେସ୍କ ଏବଂ ବେଞ୍ଚ ବ୍ୟବସ୍ଥିତ ନଥିଲେ ମଧ୍ୟ ଧରିବ ଏଆଇ। ସିସିଟିଭି ଟ୍ୟାମ୍ପର ଏବଂ ଅଫଲାଇନ୍ ହେଲେ ଏଆଇ ସୂଚନା ଦେବ। ଯଦି ଇନଭିଜିଲେଟର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏଆଇର ସର୍ଭେଲାନ୍ସର ବାହାରକୁ ଯାଆନ୍ତି, ଏହାକୁ ମଧ୍ୟ ରିପୋର୍ଟ କରିବ ଏଆଇ। ପ୍ରଶ୍ନପତ୍ର ଖୋଲିବା ସମୟରେ ଧାର୍ଯ୍ୟ ଲୋକଙ୍କଠାରୁ ଅଧିକ ଲୋକ ରହିପାରିବେ ନାହିଁ। ପରୀକ୍ଷା ହଲ୍ ଭିତରେ ବିଶୃଙ୍ଖଳା ହେଲେ, ଅଧିକ ଗହଳି ହେଲେ କିମ୍ବା ମାରପିଟ ହେଲେ ଏହାକୁ ଧରିବ ଏଆଇ। ଦାୟୀ ବ୍ୟକ୍ତିବିଶେଷଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ।